ଭୁବନେଶ୍ୱର ଏକ କଲେଜରେ ଲଜ୍ଜାଜନକ ଘଟଣା। ୟୁନିଟ୍ 4 ସ୍ଥିତ ଏକ କଲେଜରେ ଜଣେ ଛାତ୍ରୀଙ୍କୁ ଚକୋଲେଟ୍ରେ ନିଶା ଦେଇ ତାଙ୍କର ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରାଯାଇଥିବା ଅଭିଯୋଗ। ଆଜି ସମ୍ପୃକ୍ତ କଲେଜ ପରିସରରୁ ନିଶାସକ୍ତ ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏହାପରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ବାପା। ଛାତ୍ରୀଙ୍କ ସହ ପଢୁଥିବା ଜଣେ ଛାତ୍ରୀ ତାଙ୍କୁ ଚକୋଲେଟ୍ରେ ନିଶା ଦେଇଥିବା ବେଳେ ଝିଅର ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରିବା ପଛରେ ଜଣେ ଛାତ୍ର ମାଷ୍ଟର ମାଇଣ୍ଡ ଥିବା ସେ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଝିଅ କହିବା, କାଲି ଯେତିକି ଝିଅ ସେନ୍ସ ଆସିଲା, ସିଏ କହିଲା ବାବା ମୋତେ ବଟିକା ଦେଇଛନ୍ତି କିମ୍ବା ଚକୋଲେଟ୍ ଦେଇଛନ୍ତି ଖାଇବାକୁ। ସେଇ ଜିନିଷ ଉପରେ ଆମେ ଜାଣିଲୁ ତା ଝିଅର ସାଙ୍ଗ ସେଇ ଝିଅ ପିଲା ଦେଇଛନ୍ତି। ହଁ, ପୁଅ ଅଛନ୍ତି, ସେମାନେ ବହୁତ ବଡ଼ ଗ୍ୟାଙ୍ଗ। ସେମାନେ କ'ଣ କରୁଛନ୍ତି ନା ବିପି କେସରେ ବାହାର କରିକି ବାହାରକୁ ସପ୍ଲାଇ କରୁଛନ୍ତି। ସେଇ ଜିନିଷଟା ଧରା ପଡ଼ିଯିବ।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବୀରମିତ୍ରପୁର 1 ନମ୍ବର ୱାର୍ଡ ତଳସରାରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଛୋଟୁ ଭିଞ୍ଜିଆ ଏବଂ ଜେଟୁ ପ୍ରଧାନ। ଗତକାଲି ରାତିରେ ତଳସରାରେ ରେକର୍ଡ ଡ୍ୟାନ୍ସ ଚାଲିଥିବା ବେଳେ ନାବାଳିକା ଜଣକୁ ସୁଯୋଗ ଦେଖି ଦୁଇ ଅଭିଯୁକ୍ତ ଉଠାଇ ନେଇଥିଲେ। ପରେ ପାଖ ମଶାଣିରେ ନିକଟସ୍ଥ ପଡ଼ିଆରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଭୋର 4ଟା ସମୟରେ ଖୋଜାଖୋଜି ପରେ ସ୍ଥାନୀୟ ଲୋକେ ନାବାଳିକାକୁ ଉଦ୍ଧାର କରିଥିଲେ।
ଏକ୍ଜାକ୍ଟଲି ଆମ ବୀରମିତ୍ରପୁର ଥାନା ଏରିଆର ଗୋଟେ ଛୋଟ 11 ବର୍ଷର ଝିଅ ଥିଲା, ନାବାଳିକା ଥିଲା। ସିଏ ରେକର୍ଡ଼ ଡ୍ୟାନ୍ସ ଦେଖୁଥିଲା, ତାଙ୍କ ଗାଁରେ ହେଉଥିଲା। କିଛି ସେଇ ଗାଁର କିଛି ଯୁବକ ତାକୁ ପ୍ରଲୋଭନ ଦେଖି ପାଖ ଗୋଟେ ପଡ଼ିଆକୁ ନେଇଯାଇଥିଲେ। ତାପରେ ତାକୁ ସେଠି ରେପ୍ କରିଥିଲେ। ସବସିକ୍ୱେଣ୍ଟଲି ଖବର ପାଇକି ପୋଲିସ ଆଉ ଗାଁ ଲୋକଙ୍କ ସହାୟତାରେ ତାକୁ ରେସ୍କ୍ୟୁ କରାହେଇଥିଲା। ଆଉ ଉଭୟ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ 2 ଜଣ ଯାକ ଆକ୍ୟୁଜ୍ଡ ବି ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଭିକ୍ଟିମ୍ ଯେଉଁ ଗାର୍ଲର ବି ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି।
କୁନ୍ଦୁଲି ପୀଡ଼ିତାଙ୍କ ସହିତ ଦୁଷ୍କର୍ମ ଏବଂ ଅପମୃତ୍ୟୁ ମାମଲାର ତଦନ୍ତ ପାଇଁ କୁନ୍ଦୁଲିରେ ପହଞ୍ଚି ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ କୁନ୍ଦୁଲିକୁ ଯାଇଛନ୍ତି। ଏହି ଟିମ୍ ଗତକାଲି କୁନ୍ଦୁଲି ହସ୍ପିଟାଲ ଏବଂ ପଟାଙ୍ଗୀ ଥାନାକୁ ଯାଇ ଯାଞ୍ଚ କରିଥିବା ବେଳେ ଆଜି ପୁଣି କୁନ୍ଦୁଲି ହସ୍ପିଟାଲକୁ ଯିବାର କାର୍ଯ୍ୟକ୍ରମ ରହିଛି। ପୀଡ଼ିତାଙ୍କୁ ଉଦ୍ଧାର କରାଯିବା ପରେ ପ୍ରଥମେ କୁନ୍ଦୁଲି ହସ୍ପିଟାଲରେ ଚିକିତ୍ସା କରାଯାଇଥିବାରୁ ସେଠାରେ ଡାକ୍ତରଙ୍କଠାରୁ ତଥ୍ୟ ସଂଗ୍ରହ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏହାପରେ ଟିମ୍ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଯିବ ବୋଲି ସୂଚନା ରହିଛି। କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟରେ ଅସଙ୍ଗତି ପ୍ରସଙ୍ଗରେ ମଧ୍ୟ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଓଟିଭିରେ ପ୍ରସାରିତ ରିପୋର୍ଟକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ପ୍ରଥମେ ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟ ବୋଲି କହୁଥିବା ବେଳେ ଗତକାଲି ସଫା ସଫା ରିପୋର୍ଟ ତାଙ୍କର ନୁହେଁ ବୋଲି କହିଛି। ଲ୍ୟାବ୍ର ନିର୍ଦ୍ଦେଶକ କହିଛନ୍ତି, ସେ ରିପୋର୍ଟଟି ଫରେନ୍ସିକ୍ ଲ୍ୟାବ୍ର ନା ନାହିଁ ସେ କଥା ମଧ୍ୟ ସେ କହିପାରିବେ ନାହିଁ। ୟା ଭିତରେ ଓଟିଭି ହାତରେ ଲାଗିଛି କୋର୍ଟରେ ଦାଖଲ ହୋଇଥିବା ଲ୍ୟାବ୍ର ଆଉ ଏକ ରିପୋର୍ଟ, ଯେଉଁଥିରେ ସିମେନ୍ର ଦାଗ ବଦଳି ଯାଇଛି ଭାଜିନାଲ ସିକ୍ରେସନକୁ। କୁନ୍ଦୁଲି ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଏକ 1CC ମାମଲା ଦାଏର ହୋଇଛି। ଅଭିଯୋଗକାରୀ ପୁରୀ ଏସ୍ଡିଜେଏମ୍ କୋର୍ଟରେ ଏହି କମ୍ପ୍ଲେନ୍ କେସ୍ କରି ନ୍ୟାୟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଭଳି ଆବେଦନ କରିଛି ସଚେତନ ନାଗରିକ ମଞ୍ଚ। ନାବାଳିକା ଜଣଙ୍କୁ ନ୍ୟାୟ ନ ମିଳିବାରୁ ସେ ଆତ୍ମହତ୍ୟା କଲେ। ଏନେଇ ନାବାଳିକା ଜଣକୁ ଗୃହ ବିଭାଗ ନ୍ୟାୟ ଦେଇପାରିଲା ନାହିଁ। ଏଥିସହିତ ଗୃହ ବିଭାଗ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବାରୁ ସେ ଏଥିପାଇଁ ଦୋଷୀ ବୋଲି ଆବେଦନ କରିଛି ନାଗରିକ ମଞ୍ଚ। ତେଣୁ ଏହି ଘଟଣାର ନିରପେକ୍ଷ ତଦନ୍ତ ଲାଗି ସିବିଆଇକୁ ହସ୍ତାନ୍ତର ପାଇଁ ଆବେଦନ କରାଯାଇଛି।
ମାମଲା ଦାଖଲ କରାଗଲା, ମୁଖ୍ୟମନ୍ତ୍ରୀଙ୍କୁ ମୁଦଲା କରାଯାଇ ଅଭିଯୁକ୍ତ କରାଯାଇ ଯେ ଆପଣଙ୍କ ପାଖକୁ ବାରମ୍ବାର ଦୌଡ଼ି, ଆପଣଙ୍କ ବିଭାଗକୁ ବାରମ୍ବାର ଦୌଡ଼ି ବାଧ୍ୟ ହୋଇକରି ଗୋଟେ ନବମ ଶ୍ରେଣୀ ଝିଅ ଆତ୍ମହତ୍ୟା କଲା। ଏଥିରେ ଆପଣ ଆଦର୍ଶ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ବାଧ୍ୟ ହୋଇକି ଅଦାଲତଙ୍କ ଆଶ୍ରୟ ନେଲୁ। ଧାରା 302, 306, 376, 506, 120 ଖ ଷଡ଼ଯନ୍ତ୍ର ଏସବୁକୁ ନେଇକରି ମାମଲା ଦାଖଲ ହେଇଛି।
କୁନ୍ଦୁଲି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପ୍ରସଙ୍ଗରେ ଏଡିଜି କ୍ରାଇମକୁ ବିଜେପିର ଟାର୍ଗେଟ। ତଦନ୍ତ ବଦଳରେ ପ୍ରମାଣ ନଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଟିମ୍କୁ କୁନ୍ଦୁଲି ପଠାଯାଇଛି ବୋଲି ଗୁରୁତର ଅଭିଯୋଗ ଉଠାଇଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଇତିଶ୍ରୀ ମାମଲା ପରି କୁନ୍ଦୁଲିରେ କ୍ରାଇମବ୍ରାଞ୍ଚ ପ୍ରମାଣ ନଷ୍ଟରେ ବ୍ୟସ୍ତ ବୋଲି ସେ କହିଛନ୍ତି। ଯେହେତୁ ଏସ୍ଏଫ୍ଏସ୍ଏଲ୍ କ୍ରାଇମବ୍ରାଞ୍ଚ ଅଧୀନରେ ଆସୁଛି, ତେଣୁ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ, ବରଂ ନମୁନା କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଉ ବୋଲି ଲେଖାଶ୍ରୀ କହିଛନ୍ତି। ଏଭଳି ଅଭିଯୋଗ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଲେଖାଶ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଗୋଟେ ଗରିବ ଦଳିତ ନାବାଳିକ ପଛୁଆ ବର୍ଗର ପଛୁଆ ଅଞ୍ଚଳର ଝିଅ ଯାହା ଉପରେ ଗଣଦୁଷ୍କର୍ମ ହେଲା ଆଉ ଅପମୃତ୍ୟୁ ହେଲା, ତାକୁ ନ୍ୟାୟ ନ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ସେଥିରେ ସେମାନେ ତଥ୍ୟ ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇ ପାରନ୍ତି ଆଉ ସେ ଝିଅକୁ ଆଗାମୀ ଦିନରେ ବି ନ୍ୟାୟ କେବେ ଏମାନେ ଦେଇପାରିବେ ନାହିଁ। ଇଏ ତୁରନ୍ତ ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ ଆଉ ସବୁ ଯେତେ ତଥ୍ୟ ପ୍ରମାଣ ରହିଛି ଯଦି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ତାକୁ ଅନୁସନ୍ଧାନ କରୁଛି, ତାକୁ ତୁରନ୍ତ ନ୍ୟାସନାଲ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଉ।
ନାବାଳିକା, ତା ପ୍ରତି ଅଭିଯୋଗ ହେଉଛି, ତା ପ୍ରତି ଦୁଷ୍କର୍ମ ହେଇଛି। ସେତେବେଳେ କୌଣସି ବ୍ୟକ୍ତି ଚାହିଁବ ନାହିଁ, ସରକାରରେ ଥିବା ବ୍ୟକ୍ତି କେହି ନୁହନ୍ତି ବା ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ଏଥିରେ କାହାର ସରକାରୀ ଦଳର ଇନଭଲଭମେଣ୍ଟ ନାହିଁ କି ସରକାରଙ୍କ ଇନଭଲଭମେଣ୍ଟ ନାହିଁ। ସୁରକ୍ଷା କର୍ମୀ ସମ୍ପର୍କରେ ପ୍ରଶ୍ନବାଚୀ ହେଉଛି। କ୍ରାଇମବ୍ରାଞ୍ଚ କରୁ, CBI କରୁ, ଏବଂ ସମସ୍ତ ହେଉଛନ୍ତି ସୁରକ୍ଷା ବଳୟ ଭିତରେ ଅଛନ୍ତି। ତେଣୁ ଅଧିକ ନିରପେକ୍ଷ ପାଇଁ ସେଇଥିପାଇଁ ଜୁଡ଼ିସିଆଲ ଇନକ୍ୱାରି ହେଲା। ତାପରେ ଯଦି ସନ୍ତୁଷ୍ଟ ନ ହେବେ, ଇଏ କେବଳ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ନୁହଁ, ନିଜର କଥାକୁ ଯୁକ୍ତିକୁ କିଭଳି ଭାବରେ ବାରମ୍ବାର କହିକିରି ଉପସ୍ଥାପନ କରିବା ପାଇଁ ଏକ ଅପଚେଷ୍ଟା ହେଉଛି।
ବିଜେପୁର ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। ଉପନିର୍ବାଚନ ପାଇଁ ଫେବୃଆରୀ 24ରେ ହେବ ଭୋଟ ଗ୍ରହଣ। ତେବେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଫେବୃଆରୀ 6 ତାରିଖ। 7 ତାରିଖରେ ନାମାଙ୍କନ ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଫେବୃଆରୀ 9 ତାରିଖ ରହିଛି। ଫେବୃଆରୀ 24 ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ ହେବ। ତେବେ ମାର୍ଚ୍ଚ 3 ତାରିଖ ପୂର୍ବରୁ ସମସ୍ତ ଉପନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସବୁ ବ୍ୟବସ୍ଥା ହୋଇଛି। ଭୋଟର ଲିଷ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏଥର 2,21,144 ମତଦାତା ବିଜେପୁର ଉପନିର୍ବାଚନରେ ଭୋଟ ଦେବେ। ପ୍ରଥମ ଥର ପାଇଁ ବିଜେପୁରରେ ମତଦାନ ସମୟରେ ଇଭିଏମ୍ ସହିତ ଭିଭିପାଟ୍ର ବ୍ୟବହାର ହେବ।
ଆଜି ନୋଟିଫିକେସନ୍ ଜାରି ହେଇଛି 30/1/2018। ଲାଷ୍ଟ ଡେଟ୍ ନୋମିନେସନ୍ର ଧାର୍ଯ୍ୟ ରଖାଯାଇଛି 6/2/2018। ସେଇଭଳି ଆପ୍ଲିକେସନ୍ ଯେଉଁ ଆସିଛି ନୋମିନେସନ୍ର ସ୍କ୍ରୁଟିନି ନିମନ୍ତେ, ସେଗୁଡ଼ିକର ଦିନ ଧାର୍ଯ୍ୟ କରାଯାଇଛି 7/2/2018 ଏବଂ ୱିଡ୍ରାଲ୍ କ୍ୟାଣ୍ଡିଡେଚର୍ ପାଇଁ ଯେଉଁ ଦିନ ଧାର୍ଯ୍ୟ କରାହେଇଛି ତାହା ହେଉଛି 9/2/2018 ଏବଂ ଡେଟ୍ ଅଫ୍ ପୋଲ୍ 24/2/2018।
ସେପଟେ ଏଯାଏଁ ବିଜେପୁର ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ଚୟନ କରିପାରିନି କଂଗ୍ରେସ। ପ୍ରାର୍ଥୀ ଚୟନ ପାଇଁ ଗଠିତ କଂଗ୍ରେସର ଏକ ସ୍ୱତନ୍ତ୍ର ଟିମ୍ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି। ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଯାଇଥିବା ଏହି 6 ଜଣିଆ ଟିମ୍ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରପାଲି, ବିଜେପୁର ଏବଂ ଗାଇସିଲେଟ୍ ବ୍ଲକ ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଠାରେ କଂଗ୍ରେସ ଦଳର ନେତା, କର୍ମୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ। ପରେ ଏକ ରିପୋର୍ଟ ପ୍ରସ୍ତୁତ କରି ହାଇକମାଣ୍ଡକୁ ଦେବେ। ହାଇକମାଣ୍ଡ ଆସନ୍ତା 1 ତାରିଖରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି ହେମାନନ୍ଦ ବିଶ୍ୱାଳ। କଂଗ୍ରେସର ଏହି 6 ଜଣିଆ ଟିମ୍ରେ ହେମାନନ୍ଦଙ୍କ ବ୍ୟତୀତ ବିଧାୟକ ନବ ଦାସ, ଜଗନ୍ନାଥ ପଟ୍ଟନାୟକ, ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ ଏବଂ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଅନନ୍ତ ଶୟନ ପାଢ଼ୀ ପ୍ରମୁଖ ରହିଛନ୍ତି।
ବିଜେଡି ବିଜେପି ବହୁତ ଆଗରୁ ତାଙ୍କର ପ୍ରାର୍ଥୀ ତାମାନେ ଚୟନ କରିସାରିଛନ୍ତି। ଯେଉଁ ସମୟରେ ଗଲାଥର ଆମେ ମଧ୍ୟ ତାମାନେ ମିଟିଂ କରୁଥିଲୁ ବିଭିନ୍ନ ଅଞ୍ଚଳରେ, ସେ ସମୟରୁ ଗଲାଥର ଆମେ ଗାଇସିଲେଟ୍ରେ ମଧ୍ୟ, ଗାଇସିଲେଟ୍ ବୋଲୁଛି ହଁ, ଗାଇସିଲେଟ୍ରେ ମଧ୍ୟ ମିଟିଂ କରିଥିଲୁ। ଚାଷୀ ବିରୋଧୀ ଯେଉଁ ସରକାର ପଦକ୍ଷେପ ତାର ବିରୋଧରେ ଆମେ ମିଟିଂ କରିଥିଲୁ, ସମାବେଶ କରିଥିଲୁ। ସେ ସମୟରୁ ତାଙ୍କର ପ୍ରାର୍ଥୀ ସେମାନେ ଚୟନ କରିସାରିଥିଲେ। ଯାହା ବି ହଉ, ଆମର ପ୍ରାର୍ଥୀ ମଧ୍ୟ ବହୁତ ଶୀଘ୍ର ଚୟନ ହେବ ଏବଂ ଗୋଟେ ଦିନ ଆଜି ଆମେ ବୁଲି ସାରିଲା ପରେ ଆମର ରିପୋର୍ଟ ସାଙ୍ଗେ ସାଙ୍ଗେ ଆମେ ହାଇକମାଣ୍ଡକୁ, ଆଜିକାଲି ତ ଆପଣ ରିପୋର୍ଟ ଦେବାଟା ଗୋଟେ ଜାଣୁଛନ୍ତି, ତାମାନେ ଅନଲାଇନ୍ ସବୁ କଥା ହେଇପାରୁଛି, ତେଣୁ ଆମେ ପଠେଇ ଦେଇକରି ସାଙ୍ଗେ ସାଙ୍ଗେ ଆମେ କାଲି ଇଭିନିଂ ସୁଦ୍ଧା ନିଶ୍ଚିତ, ନହେଲେ 1 ତାରିଖ ସୁଦ୍ଧା ଆମର ପ୍ରାର୍ଥୀ ଚୟନ ନିଶ୍ଚିତ ହେଇଯିବ।
ସେପଟେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆସନ୍ତା 2 ତାରିଖରେ ନାମାଙ୍କନ ଦାଖଲ କରିବେ। ବିଜେପୁର ଉପନିର୍ବାଚନ ପାଇଁ ଗତକାଲି ଦଳୀୟ ପ୍ରାର୍ଥୀ ଭାବେ ଅଶୋକ ପାଣିଗ୍ରାହୀଙ୍କ ନାଁରେ ମୋହର ମାରିଥିଲା ବିଜେପିର କେନ୍ଦ୍ରୀୟ କମିଟି। ବିଜେପି ନିର୍ବାଚନ କମିଟି ସମ୍ପାଦକ ଜେପି ନଡ୍ଡା ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ଅନ୍ୟାନ୍ୟ ଖବରକୁ ଆସିବା। ଜରିମାନା ଦେଇନଥିବା ଖଣି ମାଲିକଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସେମାନଙ୍କୁ ଜରିମାନା ସହିତ ସୁଧ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖଣି ମାଲିକ ଜରିମାନା ଦାଖଲ କରିନଥିବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଖଣି ମାଲିକଙ୍କୁ ସୁଧ ସହିତ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଇଡକୋଲକୁ ସ୍ୱତନ୍ତ୍ର ଭାବେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖଣି ମାଲିକମାନେ 12% ସୁଧ ସହିତ ଜରିମାନା ଦାଖଲ କରିବେ। ଅନ୍ୟ ଖିଲାପୀ ଖଣି ମାଲିକଙ୍କ କ୍ଷେତ୍ରରେ ରାଜ୍ୟ ସରକାର ଜରିମାନା ଆଦାୟ ପ୍ରକ୍ରିୟା ଜାରି ରଖନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତ କରନ୍ତୁ ବୋଲି ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 31 ତାରିଖ ସୁଦ୍ଧା ଖଣି ଲିଜ୍ଧାରୀମାନଙ୍କଠାରୁ ଆଦାୟ ହୋଇଥିବା ଜରିମାନା ସମ୍ପର୍କରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ଏହି ରିପୋର୍ଟ ଆଧାରରେ ଆଜି ଶୁଣାଣି କରିଥିଲେ ସୁପ୍ରିମକୋର୍ଟ।
31 दिसंबर तक 8,200 करोड़ रुपए जो है करीब वो लेसीज ने जमा कर दिया स्टेट को गवर्नमेंट में, और बाकी 44 माइनिंग लीज होल्डर्स ने अभी तक जमा नहीं किया है। तो कोर्ट ने उसको रिकॉर्ड पर लिया। फिर स्टेट गवर्नमेंट ने बताया कि 31 दिसंबर के बाद कुछ लोगों ने और पेमेंट किया है और आज तक 10,179 मतलब 10,189 करोड़ जो है वो जमा हो चुका है।
और बाकी 44 लोगों ने जो नहीं किया है उस पर कोर्ट ने उनको डायरेक्शन दिया स्टेट गवर्नमेंट को कि आप उनके खिलाफ कोअर्सिव एक्शन लीजिए और जो भी कार्रवाई होती है, उनका एसेट अटैच करना है या जो भी बाकी कार्रवाई हो सकती है वो करके उनके से रिकवरी कीजिए।
ରାଜ୍ୟରେ ମରୁଡ଼ି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଧାନ କିଣାରେ ଏଫ୍ଏକ୍ୟୁ ମାନ କୋହଳ ଲାଗି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀଙ୍କୁ ଚିଠି। ଏନେଇ ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଫ୍ଏକ୍ୟୁ ମାନ କୋହଳ କରି ଅଭାବୀ ବିକ୍ରି ରୋକିବାକୁ ପଦକ୍ଷେପ ନିଅନ୍ତୁ ବୋଲି ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଅଦିନିଆ ବର୍ଷା ଯୋଗୁଁ ଅନେକ କ୍ଷତି ହୋଇଥିବା ନେଇ ଚାଷୀ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ର ସରକାର ଧାନର ଏଫ୍ଏକ୍ୟୁ ମାନ କୋହଳ କରିବା ଲାଗି ଚାଷୀ ତାଙ୍କୁ ଦାବିପତ୍ର ଦେଇଥିଲେ ବୋଲି ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ଏଥିପାଇଁ ବିଭାଗୀୟ ମନ୍ତ୍ରୀ ପାସୱାନ ପଦକ୍ଷେପ ନିଅନ୍ତୁ ବୋଲି ଧର୍ମେନ୍ଦ୍ର ଚିଠିରେ ଦର୍ଶାଇଛନ୍ତି। ଚିଲିକା ଖଲିକୋଟ ଷ୍ଟେସନ ମଝିରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର ଗୋଟିଏ ବଗି ଟ୍ରାକ୍ରୁ ଖସିଯିବାରୁ କେବଳ ଅଫଲାଇନ୍ କ୍ଷତିଗ୍ରସ୍ତ ହୋଇଥିବା ନେଇ ରେଲୱେ ପକ୍ଷରୁ ସୂଚନା ରହୁଛି। ବୀରମିତ୍ରପୁରରୁ ବିଶାଖାପାଟଣା ଯାଉଥିବା ସମୟରେ ଏହି ମାଲବାହୀ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ମନ୍ଦିର ପରିସରରେ ବିଭତ୍ସ ହତ୍ୟାକାଣ୍ଡ। ଝାରସୁଗୁଡ଼ା ଲଇକେରା ଥାନା ବାଗଡିହି ମହାକାଳ ମନ୍ଦିର ରୋଷେଇଆଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ନାଥ ସାହୁ। ମନ୍ଦିର ଦାନବାକ୍ସ ସମ୍ମୁଖରେ ମୃତଦେହ ପଡ଼ିଥିବା ଦେଖିବା ପାଇଁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାରେ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଡକୁମେଣ୍ଟ ଭେରିଫିକେସନକୁ ନେଇ ଜାରି ରହିଛି ଅଶାନ୍ତି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରି ଆଜି ଭବାନୀପାଟଣା ଆମ୍ବେଦକର ଛକରେ NH 26କୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜିଲ୍ଲାର 1605ଟି ଶିକ୍ଷା ସହାୟକ ପଦବୀ ପାଇଁ ଗତକାଲିଠାରୁ ଡିଆଇଇଟିରେ ପ୍ରାର୍ଥୀମାନଙ୍କର ଡକୁମେଣ୍ଟ ଭେରିଫିକେସନ ଚାଲିଛି। ତେବେ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ନେଇ ଆପତ୍ତି ଉଠାଇଛନ୍ତି ସ୍ଥାନୀୟ ପ୍ରାର୍ଥୀ ଓ ବାସିନ୍ଦା। ଏହାର ପ୍ରତିବାଦ କରି ସେମାନେ ରାସ୍ତା ଅବରୋଧ କରିଛନ୍ତି। ସେପଟେ ଆଜି କଡ଼ା ସୁରକ୍ଷା ମଧ୍ୟରେ ପ୍ରାର୍ଥୀଙ୍କ ଡକୁମେଣ୍ଟ ଭେରିଫିକେସନ ଚାଲିଛି। ଦିଲ୍ଲୀରେ ଚାଲିଥିବା ସିଲିଂକୁ ନେଇ ବିଜେପି ଏବଂ ଆପ୍ ନେତା ମଧ୍ୟରେ ଧସ୍ତାଧସ୍ତି। ଏପରିକି ଆପ୍ ନେତାମାନେ ଆକ୍ରମଣ କରିଥିବା ଅଭିଯୋଗ କରିଛି ବିଜେପି। ସିଲିଂ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ବୈଠକ ବସିଥିବା ବେଳେ ମନୋଜ ତିୱାରୀଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ସେଠାରେ ପହଞ୍ଚିଥିଲା। ସିଲିଂ ବିବାଦକୁ ନେଇ ସେମାନେ ଆଲୋଚନା କରିବାକୁ ଚାହୁଁଥିବା ବେଳେ କେଜରିୱାଲଙ୍କ ସମର୍ଥକମାନେ ସେମାନଙ୍କୁ ଠେଲାପେଲା କରିଥିବା ବିଜେପି ଅଭିଯୋଗ କରିଛି। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି କେଜରିୱାଲ। କହିଛନ୍ତି, କୌଣସି ଆପ୍ ନେତା ବିଜେପି କର୍ମୀଙ୍କୁ ଆକ୍ରମଣ କରିନାହାନ୍ତି, ବରଂ ବିଜେପି ନେତାମାନେ ବୈଠକ ଅଧାରୁ ଛାଡ଼ି ପଳାଇଥିଲେ। ସିଲିଂକୁ ରୋକିବାକୁ ଦିନେ ଦୁଇ ଦିନ ଭିତରେ ତାଙ୍କ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କେଜରିୱାଲ କହିଛନ୍ତି। ସେପଟେ କେଜରିୱାଲଙ୍କ ବାସଭବନ ଆଗରେ ଉଭୟ ଦଳର ସମର୍ଥକମାନେ ପରସ୍ପର ବିରୋଧୀ ନାରାବାଜି କରିଛନ୍ତି।
फर्स्ट उन्होंने हमसे नहीं बात की, पहले जैसे रैली संबोधित करते हैं तो अरविंद केजरीवाल जी ने रैली को संबोधित किया। फिर भी हमने अपनी बात रखी। हमारे बात रखने के दौरान उनके एक विधायक ने खड़ा होकर के मेरा इंसल्ट भी किया, मुझे कहा भाषण मत दो, बैठ यहाँ पे, इस प्रकार की लैंग्वेज बोली, माइक रखो। तो ये तो बताने को काफी है कि यार ये सीएम का घर नहीं है, ये तो इनका खतरनाक मूड है। और हमने उस खतरनाक स्थिति को भांपते हुए हम लोगों ने एक डिसाइड कर लिया कि इनसे बात करना अभी बेकार है, क्योंकि इनका ये डाइवर्ट किए हुए हैं सब कुछ अलग। और हाँ, मीटिंग के दौरान फिर हमने वहां से निकलना ही श्रेयस्कर समझा, क्योंकि वहां पे ये लोग खतरनाक मूड में थे और वही हुआ। हम तो शांति से निकले, चलो भाई कुछ और कभी और बात करेंगे। और देखिए इस लड़के को विधायक को, इनके विधायक ने मारा है।
जैसे ही हम चर्चा करना चाह रहे थे उन्होंने कहा नहीं, सबके सामने नहीं करेंगे चर्चा, अकेले में करेंगे। तो मैंने कहा ये कोई किसी का पर्सनल काम थोड़ी है, किसी के घरेलू जिंदगी का मामला, व्यक्तिगत जिंदगी का मामला थोड़ी है। हमें सबके सामने चर्चा करनी है। हमारे विधायक ही तो बैठे हैं, विधायकों के साथ बैठ के चर्चा करते हैं और मीडिया है, मीडिया के सामने चर्चा करते हैं। जिन दिल्ली की जनता के जिंदगी का सवाल है, उनकी रोजी रोटी का सवाल है, क्यों नहीं होनी चाहिए खुले में चर्चा? उन्होंने चर्चा नहीं की। मैं गिड़गिड़ाता रहा उनके सामने हाथ जोड़ के कि भाई दिल्ली के लोगों का सवाल है, वो लोग चले गए जिसका मुझे बेहद दुख है।
19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇ ଫାଇନାଲକୁ ଗଲା ଟିମ୍ ଇଣ୍ଡିଆ। ଭାରତୀୟ ବୋଲରଙ୍କୁ ସାମ୍ନା କରିନପାରି ପାକିସ୍ତାନ ମାତ୍ର 69 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଏହି ବିଜୟ ସହିତ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ତିନିଥର ବିଶ୍ୱ ବିଜେତା ହୋଇଥିବା ଭାରତ ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। ଅଷ୍ଟ୍ରେଲିଆ ମଧ୍ୟ ସମାନ ଭାବେ ତିନିଥର ଟାଇଟଲ ହାସଲ କରିଛି। ତେବେ ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ଭାରତ ଟାଇଟଲ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଆଜି ତାଙ୍କୁ ମନେ ପକାଉଛି ସାରା ଦେଶ। ଦିଲ୍ଲୀସ୍ଥିତ ରାଜଘାଟ ଏବଂ ବିର୍ଲା ହାଉସ୍ରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ରାଜଘାଟ ସ୍ମୃତିସ୍ଥଳକୁ ଯାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାପୁଙ୍କ ପୁଣ୍ୟତିଥିରେ ତାଙ୍କର ବଳିଦାନକୁ ସାରା ଦେଶ ମନେ ପକାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 1948 ମସିହା ଆଜିର ଦିନରେ ମହାତ୍ମାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। 70 ବର୍ଷ ପରେ ବି ଦେଶର ପ୍ରତିଟି ନାଗରିକଙ୍କ ପ୍ରାଣ ଏବଂ ହୃଦୟରେ ଆଜି ବି ଉଜ୍ଜୀବିତ ହୋଇ ରହିଛନ୍ତି ବାପୁ। ନିଜ ସମ୍ପୂର୍ଣ୍ଣ ଜୀବନ ଭାରତ ଏବଂ ଭାରତୀୟଙ୍କ ପାଇଁ ସମର୍ପଣ କରିଥିଲେ ମହାତ୍ମା। ଜୀବନର ଶେଷ ଏବଂ ଅମୂଲ୍ୟ ସମୟ ମହାତ୍ମା ଗାନ୍ଧୀ ବିର୍ଲା ହାଉସ୍ରେ ବିତାଇଥିଲେ। ଓକିଲାତି ଛାଡ଼ି ଦେଶକୁ ବିଦେଶୀଙ୍କ କବ୍ଜାରୁ ମୁକ୍ତ କରିବା ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ସାକାର ମଧ୍ୟ କରିଥିଲେ ମହାତ୍ମା। ଅହିଂସା ଏବଂ ସତ୍ୟର ପଥକୁ ଅନୁସରଣ କରି ଦେଶକୁ ସ୍ୱାଧୀନ କରାଇଥିବା ଏହି ପୁଣ୍ୟ ପୁରୋଧାଙ୍କୁ ଆଜି ସାରା ଭାରତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆସନ୍ତାକାଲି ସାରା ବିଶ୍ୱ ଦେଖିବ ଏକ ବିରଳ ମହାଜାଗତିକ ଦୃଶ୍ୟ, ସୁପର ବ୍ଲୁ ବ୍ଲଡ୍ ମୁନ୍। ପ୍ରାୟ 150 ବର୍ଷ ପରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିବ। କାଲି ଗୋଟିଏ ରାତିରେ ଚନ୍ଦ୍ର ସୁପର ମୁନ୍, ବ୍ଲୁ ମୁନ୍ ଏବଂ ବ୍ଲଡ୍ ମୁନ୍ ଭାବେ ଦୃଶ୍ୟ ହେବ। ଚନ୍ଦ୍ର ପୃଥିବୀର ନିକଟତମ ହେଉଥିବାରୁ 14% ବଡ଼ ଏବଂ 30% ଅଧିକ ଉଜ୍ଜଳ ଦେଖାଯିବାରୁ ଏହାକୁ ସୁପର ମୁନ୍ କୁହାଯାଇଥାଏ। ଗତ 2 ତାରିଖରେ ମଧ୍ୟ ଏକ ସୁପର ମୁନ୍ ହୋଇଥିବା ବେଳେ ଏହା ବର୍ଷର ଦ୍ୱିତୀୟ ସୁପର ମୁନ୍ ହେବ। ସେହିପରି ଗୋଟିଏ ଇଂରାଜୀ ମାସରେ ଦୁଇଥର ପୂର୍ଣ୍ଣିମା ହେଲେ ଏହାକୁ ବ୍ଲୁ ମୁନ୍ ମଧ୍ୟ କୁହାଯାଇଥାଏ। ଏଥିସହିତ କାଲି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଉଥିବାରୁ ଜହ୍ନ ହାଲକା ନାଲି ବା ନାରଙ୍ଗୀ ରଙ୍ଗର ଦେଖାଯିବ ବୋଲି କୁହାଯାଇଛି। ତେଣୁ ଏହାକୁ ବ୍ଲଡ୍ ମୁନ୍ କୁହାଯାଇଥାଏ। ଏହି ସୁପର ବ୍ଲୁ ବ୍ଲଡ୍ ମୁନ୍ ଭାରତରେ କାଲି ସନ୍ଧ୍ୟା 6ଟା 21 ମିନିଟ୍ରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ତେବେ ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ଚନ୍ଦ୍ରଗ୍ରହଣ 3 ଘଣ୍ଟା 7 ମିନିଟ୍ ଧରି ରହିବ। ସକାଳ 8ଟା 18 ମିନିଟ୍ରୁ ପାକ ନିଷେଧ ଏବଂ ଦେବନୀତି ବନ୍ଦ ରହିବ। ରାତି 8ଟା 41 ମିନିଟ୍ ପରେ ଦେବନୀତି, ସ୍ନାନ ଏବଂ ଖାଦ୍ୟ ଗ୍ରହଣ କରିହେବ ବୋଲି ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ କହିଛନ୍ତି।
ବିଧାୟକ ଯୋଗେଶ ସିଂଙ୍କ ସଭ୍ୟ ପଦ ରଦ୍ଦ। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ହାଇକୋର୍ଟ ରାୟ ଦେଇଛନ୍ତି। ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ଜାଲ ଜାତି ପ୍ରମାଣପତ୍ର ଦେଇ ନିର୍ବାଚିତ ହୋଇଥିବା ଅଭିଯୋଗ ଥିଲା। ଜାଲ ଜାତି ପ୍ରମାଣପତ୍ର ନେଇ ହାଇକୋର୍ଟରେ ଦୁଇଟି ମାମଲା ତାଙ୍କ ବିରୋଧରେ ଚାଲିଥିଲା। ବିଜେପି ପ୍ରାର୍ଥୀ ସହଦେବ ଖାକା ଏବଂ ଜଣେ ସାଧାରଣ ଭୋଟର ଅଜୟ ପଟେଲ ଏ ମାମଲା ଦାୟର କରିଥିଲେ। ଉଭୟ ମାମଲା ଆଧାରରେ ହାଇକୋର୍ଟ ତାଙ୍କ ପଦ ରଦ୍ଦ କରିଛନ୍ତି। ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ହାଇକୋର୍ଟ ଆଜି ଏହି ରାୟ ଦେଇଛନ୍ତି। ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ଜାଲ ଜାତି ପ୍ରମାଣପତ୍ର ଦେଇ ନିର୍ବାଚିତ ହୋଇଥିବା ଅଭିଯୋଗ ରହିଥିଲା ଯୋଗେଶ ସିଂଙ୍କ ବିରୋଧରେ। ଜାଲ ଜାତି ପ୍ରମାଣପତ୍ର ନେଇ ହାଇକୋର୍ଟରେ ଦୁଇଟି ମାମଲା ବି ତାଙ୍କ ବିରୋଧରେ ଚାଲିଥିଲା। ବିଜେପି ପ୍ରାର୍ଥୀ ସହଦେବ ଖାକା ଏବଂ ଜଣେ ସାଧାରଣ ଭୋଟର ଅଜୟ ପଟେଲ ଏ ମାମଲା ଦାୟର କରିଥିଲେ। ଉଭୟ ମାମଲାର ଆଧାରରେ ହାଇକୋର୍ଟ ତାଙ୍କ ପଦ ରଦ୍ଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, କୋଉ ଆଧାରରେ ଯୋଗେଶ ସିଂଙ୍କର ଯୋଉ ସଭ୍ୟପଦ ରଦ୍ଦ ଯଦିଓ ରହିଥିଲା କି ଜାଲ ଜାତି ପ୍ରମାଣପତ୍ର ନେଇ ତାଙ୍କ ନାଁରେ ମାମଲା ଚାଲିଥିଲା, କୋଉ କୋଉ ଆଧାରରେ ବର୍ତ୍ତମାନ ହାଇକୋର୍ଟ ତାଙ୍କର ଅସିଦ୍ଧ ଘୋଷଣା କରିଛନ୍ତି ନିର୍ବାଚନକୁ?